ଦୀର୍ଘ 37 ବର୍ଷ ପୂର୍ବରୁ 1984 ମସିହାରେ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ଏକ ଚାଳ ଘରୁ ଆରମ୍ଭ ହୋଇଥିଲା ପାଣିଗ୍ରାହୀ ମେଡିକାଲ ଷ୍ଟୋର। 2014 ମସିହାରେ ଏକ ଅଗ୍ନିକାଣ୍ଡ ଘଟି ଉକ୍ତ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପରେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରଚେଷ୍ଟାରେ ପୁନର୍ବାର ନିଜର ସମାଜସେବା ଏବଂ ଲୋକଙ୍କର ଭଲ ପାଇବାକୁ ନେଇ ଆଗେଇ ଚାଲିଥିଲା ପାଣିଗ୍ରାହୀ ମେଡିକାଲ ଷ୍ଟୋର। ପରବର୍ତ୍ତୀ ସମୟରେ ଅନୁଷ୍ଠାନଟି ନିଜର ସମାଜସେବା ଏବଂ ସ୍ଥାନୀୟ କିଛି ଯୁବକଙ୍କ ସହଯୋଗରେ ଏକ ସଂଗଠନରେ ପରିଣତ ହୋଇ ସମାଜସେବା କାର୍ଯ୍ୟ କରିଚାଲିଛି। ଶୀତଦିନରେ ଗରିବ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ, ମହାମାରୀ ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ, ବାତ୍ୟା ବନ୍ୟା ସମୟରେ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବା, ବୁଲା ଗାଈଗୋରୁଙ୍କୁ ଖାଦ୍ୟ ବାଣ୍ଟିବା, ଅନୁଷ୍ଠାନ ତରଫରୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଚୟନ କରି ମେଧାବୃତ୍ତି ପ୍ରଦାନ କରିବା, କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ପ୍ରଦାନ କରି ସେମାନଙ୍କ ମନୋବଳ ଦୃଢ଼ କରିବା, ବୃକ୍ଷରୋପଣ କରିବା ଭଳି ଅନେକ ସେବା କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟି ଚାଲିଛି ପାଣିଗ୍ରାହୀ ମେଡିସିନ ଷ୍ଟୋର।
ମଣିଷ ସେବା ହିଁ ମାନବ ସେବା ହିଁ ମାଧବ ସେବା। ଏହି କାର୍ଯ୍ୟ ଆମେ ଦୀର୍ଘ 15 ବର୍ଷ ହେଲା କରି ଆସୁଛୁ। ଆମର ଅନୁଷ୍ଠାନ 35 ବର୍ଷ କମ୍ପ୍ଲିଟ୍ କରିସାରିଛି ଆଉ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାମ କରାଚାଲିଛି। ଯଦିଓ ଆଜିକା ଡେଟ୍ରେ ସରକାରରୁ ବିଭିନ୍ନ ସୁଖ ସୁବିଧାରୁ ବି ବହୁତ ଲୋକ ବଞ୍ଚିତ ଅଛନ୍ତି। ଯଦିଓ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା କେବେ ସମ୍ଭବ ନୁହଁ, ଅନୁଷ୍ଠାନ ତାର ଯଥାସମ୍ଭବ ଚେଷ୍ଟା ଚଲେଇଛି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ।
କି କି ସେବାମୂଳକ କାର୍ଯ୍ୟ ଆପଣ କରୁଛନ୍ତି?
ଆମେ ବର୍ଷକୁ ଦୁଇଥର ରକ୍ତଦାନ ଶିବିର କରୁଛୁ, ଅଙ୍ଗଦାନ, ଅଙ୍ଗ ଓ ଶରୀରଦାନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏବେ ରିସେଣ୍ଟଲି ଆମେ ଯେଉଁ ନନ୍ଦପୁରର ରାଣୀତାଲ ପାଖର ଗୋଟେ ମଉସା ମାଉସୀ ଅସହାୟ ଅବସ୍ଥାରେ ଥିଲେ, ଆମେ ପ୍ରଦେଶ ସେବା ସଂଗଠନ ଠାରୁ ଖବର ପାଇ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ ଓ କିଛି ସାମଗ୍ରୀ ତାଙ୍କ ପାଖରେ ବି ପହଞ୍ଚେଇଥିଲୁ ଆଉ କଥା ବି ଦେଇଛୁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ। ଆଉ ଶୀତ ଦିନରେ ବି କମ୍ବଳ ଆଉ ଆପଣଙ୍କର ବନ୍ୟା ବାତ୍ୟା ବେଳେ ରିଲିଫ ବଣ୍ଟନ, ଏହିପରି କାର୍ଯ୍ୟ ଆମେ କଣ୍ଟିନ୍ୟୁ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।